ନମସ୍କାର, ମୁଁ ବିକାଶ କୁମାର ଗୁଲା, ସଂକଲ୍ପ ପରିବାର, ବରଗଡ଼। ଦେଖନ୍ତୁ, ଆଜି ଆମେ ଖବର ପାଇଥିଲୁ ଯେ ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ଘନାମାଲ ଗ୍ରାମରେ ଜଣେ ବ୍ୟକ୍ତି କୋଭିଡ଼ରେ ସଂକ୍ରମିତ ଥିଲେ ଆଉ ସେ ମୃତ୍ୟୁବରଣ କରିଛନ୍ତି ବୋଲି ଏବଂ ଶବ ସତ୍କାର କରିବା ପାଇଁ ତାଙ୍କର ପରିବାରରେ କେହି ମଧ୍ୟ ପୁରୁଷ ଲୋକ ନାହାନ୍ତି ଆଉ ଦୀର୍ଘ ସମୟ ହେଲା ଶବ ପଡ଼ି ରହିଛି ବୋଲି। କିନ୍ତୁ ଘଟଣା ଯାହାକୁ ଯାଇକି ଦେଖିଲା ହେଲେ ବହୁତ ଦୟନୀୟ ପରିସ୍ଥିତି ଥିଲା। ସେଠାରେ ଶବ ସତ୍କାର କରିବା ତ ଦୂର କଥା, କୌଣସି ବ୍ୟକ୍ତି ତାଙ୍କୁ ଛୁଇଁବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁନଥିଲେ। ନା ତାଙ୍କର ପଡ଼ୋଶୀ, ସାହି ପଡ଼ିଶା ଆସୁଥିଲେ, ନା ପରିବାର ଲୋକ ଆସିଥିଲେ। ଏମିତିକି ପ୍ରଶାସନ ମଧ୍ୟ ତାଙ୍କୁ ଚାହିଁ ଦେଖିନଥିଲା। ସମସ୍ତେ ଆଡ଼ ଆଖିରେ ତାଙ୍କୁ ପର କରି ରଖିଥିଲେ। ତାପରେ ଦୁଃଖର ବିଷୟ ଯେ ଆମେ ସେଠାରେ ଶବ ସତ୍କାର କରିବା ପାଇଁ ଗୋଟିଏ ତାର ବଡି କ୍ୟାରି କରିବା ପାଇଁ ଶବବାହକ ଗାଡ଼ି ପାଇଁ ପଦମପୁର ଉପଜିଲ୍ଲାପାଳଙ୍କୁ ଫୋନ୍ କରିଥିଲୁ। ସେ କହିଥିଲେ ଯେ ମୁଁ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛି ଏବଂ ବିଡ଼ିଓକୁ ଫୋନ୍ କରନ୍ତୁ। ବିଡ଼ିଓକୁ ଫୋନ୍ କଲା ପରେ ସେ ଜିପିଓକୁ ଫୋନ୍ କରିବା ପାଇଁ କହିଥିଲେ। ଜିପିଓକୁ ଫୋନ୍ କଲା ପରେ ସେ ସରପଞ୍ଚକୁ ଫୋନ୍ କରିବା ପାଇଁ କହିଥିଲେ। ଏମିତି ଜଣକୁ ଫୋନ୍ କଲେ ଆଉ ଜଣଙ୍କର ଫୋନ୍ ନମ୍ବର ଦେଇ ଦେଇକରି ସେ ନିଜର ଦାୟିତ୍ୱରୁ ହଟି ଯାଉଥିଲେ ଏବଂ ଦୁଃଖ ବିଷୟ, ଶେଷରେ କେହି ମଧ୍ୟ ସାହାଯ୍ୟର ହାତ ବଢ଼ିବାକୁ ଆଗଭର ହୋଇନଥିଲେ। ଶେଷରେ ଆମେ ବରଗଡ଼ ସିଡ଼ିଏମ୍କୁ କଣ୍ଟାକ୍ଟ କରିଥିଲୁ ଏବଂ ବରଗଡ଼ ସିଡ଼ିଏମ୍ ବରଗଡ଼ରୁ ଗୋଟିଏ ଶବବାହକ ଗାଡ଼ି ପଠାଇଥିଲେ ଏବଂ ସେଥିରେ ଆମେ ତାଙ୍କର ଶବ ଆଣି ଗାଁ ପାଖ ଗୋଟିଏ ଖୋଲା ଜାଗାରେ ତାଙ୍କର ଶବ ସତ୍କାର କରିଥିଲୁ। ଦୁଃଖର ବିଷୟ, ସେ ପ୍ରଶାସନ ଏତିକି ଅବହେଳା ହେଉଛି। ପ୍ରଶାସନକୁ ମୁଁ ଅନୁରୋଧ କରିବି ଯେ କୋଭିଡ଼ ପରିବାର ପ୍ରତି ଏତେ ଅବହେଳା ନୋହି ତାକୁ ଉପଯୁକ୍ତ ଚିକିତ୍ସା ଏବଂ ଉପଯୁକ୍ତ ସୁବିଧା ଦିଅନ୍ତୁ। ଧନ୍ୟବାଦ।
ଆଜ୍ଞା, ବିନୋଦିନୀ ବାରିକ, ମୁଇଁ ଘନାମାଲନୁ କହୁଛେଁ। ମୋର୍ ବାପା ସତ୍ୟାନନ୍ଦ ସାହୁ ବେଲାନୁ ପଡ଼ିକରି ମରିଛନ୍ ଯେ 15-17 ଘଣ୍ଟା କି 20 ଘଣ୍ଟା ହେବା, କେତେ ଘଣ୍ଟା ହେବା ଏ ତ ମୁଇଁ ହିସାବ ନି କରି ଆଜ୍ଞା। ବୋଇଲେ କିଏ ଗୁଟେ ଆମର୍ ପାଖ୍କେ ନି ଆଇଲେ କି କିଏ ଗୁଟେ ଆମକୁ ଇଟା ନି କଲେ। ସେ ଗତ ବୁଧବାର ଦିନ 14 ତାରିଖ କୋଭିଡ଼ ପଜିଟିଭ୍ ଥିଲା ଆଉ 14।